ଅସୁସ୍ଥ ଶିଶୁପୁତ୍ରକୁ ଧରି ଅନଶନରେ କର୍ମଚାରୀ। କୋଳରେ ଅସୁସ୍ଥ ଶିଶୁପୁତ୍ର, କାନ୍ଦୁଛି ମା, କାନ୍ଦୁଛି ବାପା, କେତେବେଳେ କାନ୍ଦୁଛି ଅସୁସ୍ଥ ପୁଅ। ଏଭଳି ଅବସ୍ଥାରେ ଧାରଣାରେ ବସିଛନ୍ତି କର୍ମଚାରୀ ଏବଂ ତାଙ୍କ ସ୍ତ୍ରୀ। ଏମିତି ଚିତ୍ର ଦେଖିବାକୁ ମିଳିଛି ଉଦଳା କଲେଜ ପ୍ରିନ୍ସିପାଲଙ୍କ ଚେମ୍ବର ସାମ୍ନାରେ। ଉଦଳା କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରିଆସୁଛନ୍ତି ଦେବାଶିଷ ବାରିକ। ଦୀର୍ଘ ବର୍ଷ ହେବ ସେ କଲେଜରେ କାର୍ଯ୍ୟ କରୁଥିଲେ ସୁଦ୍ଧା ଗତ 19 ମାସର ଦରମା ତାଙ୍କୁ ପ୍ରଦାନ କରାଯାଇ ନାହିଁ। ଏପରିକି ଅନେକ ସମୟରେ କଲେଜରେ ବହୁ ବେଆଇନ କାର୍ଯ୍ୟ କରିବାକୁ କଲେଜ ପ୍ରିନ୍ସିପାଲ ଗୋପାଳ ଚନ୍ଦ୍ର ବେହେରା ତାଙ୍କୁ ବାଧ୍ୟ କରିଥାନ୍ତି। ତେବେ ଦୀର୍ଘ ବର୍ଷ ହେବ ଦରମା ପାଇବାରୁ ବଞ୍ଚିତ ହୋଇଥିବା ଦେବାଶିଷ ବାରମ୍ବାର ଦରମା ପାଇଁ ଗୁହାରି କରିଥିଲେ ସୁଦ୍ଧା ପ୍ରିନ୍ସିପାଲ ତାଙ୍କୁ ଦରମା ପ୍ରଦାନ କରିନାହାନ୍ତି। ସେପଟେ ଦେବାଶିଷଙ୍କ ପୁଅ ରୋଗାଗ୍ରସ୍ତ ହୋଇଥିବା ବେଳେ ପୁଅର ଚିକିତ୍ସା କରିବା ପାଇଁ ଟଙ୍କା ନଥିବାରୁ ଶେଷରେ ଆଜି ଦେବାଶିଷ ନିଜ ସ୍ତ୍ରୀ ଏବଂ ରୋଗାଗ୍ରସ୍ତ ଶିଶୁପୁତ୍ରକୁ ସାଙ୍ଗରେ ଧରି କଲେଜ ପ୍ରିନ୍ସିପାଲଙ୍କ ଚେମ୍ବର ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। କଲେଜ ପରିଚାଳନା କମିଟି ପକ୍ଷରୁ ଏହି ଦରମା ଦିଆଯିବାର ନିୟମ ରହୁଥିଲେ ସୁଦ୍ଧା ପ୍ରିନ୍ସିପାଲ ଦରମା ଦେଉନଥିବାର ସାଂଘାତିକ ଅଭିଯୋଗ ଆସିଛି। ଏ ବାବଦରେ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ଦେବାଶିଷ ଉପରକୁ ଦୋଷ ଠେଲି ଦେଇଛନ୍ତି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।